ହେବ ସେମି କଣ୍ଡକ୍ଟର ହବ୍। IT ଓ ସେମି କଣ୍ଡକ୍ଟର କ୍ଷେତ୍ରରେ ବୃହତ୍ କମ୍ପାନୀମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବେ। ବହୁରାଷ୍ଟ୍ରୀୟ କମ୍ପାନୀ 4,500 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେରିକା ଗସ୍ତରେ ଥିବା IT ମନ୍ତ୍ରୀ, 5ଟି ସଚିବ, ଉନ୍ନୟନ କମିଶନର, IT ସଚିବ ଓ ବରିଷ୍ଠ ଅଧିକାରୀମାନେ ଏନେଇ ଆଲୋଚନା କରିଛନ୍ତି। କମ୍ପାନୀ 7 ବର୍ଷରେ 4,360 କୋଟି ଟଙ୍କା ବିନିଯୋଗ କରିବ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 3,500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ସାଇବର ସୁରକ୍ଷା ଓ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ କ୍ଷେତ୍ରରେ ଦୁଇ ବୃହତ୍ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ବ୍ୟକ୍ତ କରିଛନ୍ତି।
ଓଡ଼ିଶା ଟିମ୍ ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ଅଛନ୍ତି, କେଉଁଠି ଆମେରିକାରେ ଅଛନ୍ତି ଏବଂ 4,000 4,500 କୋଟି ଟଙ୍କାର ଫାଷ୍ଟ ଇନଭେଷ୍ଟମେଣ୍ଟ ଆସିବାକୁ ଯାଉଛି ଏବଂ ଆଶା କରୁ ଯେ ସେଟା ହେଇଗଲା ତ ବହୁତ ଭଲ ହେବ। ତେଣୁକରି ଓଡ଼ିଶା ଡେଫିନେଟଲି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବାରେ ପରିଣତ ହେବାକୁ ଯାଉଛି, ଯେଉଁଟାକି ଓଡ଼ିଶାର ଯୁବପିଢ଼ି ପାଇଁ ଗୋଟେ ମାନେ ଆଶାର ସଂକେତ ଏବଂ ଶୁଭ ସମ୍ବାଦ।
ଆମର IT ଆଉ ପର୍ଟିକୁଲାରଲି ସେମିକଣ୍ଡକ୍ଟର ସେକ୍ଟରରେ ଆପଣ ଦେଖିଥିବେ ଯେ 10-15 ଦିନ ତଳେ କ୍ୟାବିନେଟ୍ରେ ଗୋଟେ ନୂଆ ସେକ୍ଟରାଲ ପଲିସି ହେଲା ଯେ ଯେଉଁ ଇନଭେଷ୍ଟରମାନେ ଆମେରିକାରେ ସାନ୍ ହୋଜେରେ, ସାନ୍ ଫ୍ରାନ୍ସିସ୍କୋର ଯେଉଁ କରିଛନ୍ତି ମିଟ୍ ଇଣ୍ଟରାକ୍ସନ୍ ଯେଉଁ ହେଇଛି, ଆମର ଓଡ଼ିଶାର ହାଇ ଲେଭେଲ୍ ଟିମ୍ ଯାଇଛି, ଏ ନିଶ୍ଚୟ ଫଳପ୍ରଦ ହେବ ଭବିଷ୍ୟତରେ।
ରାଜ୍ୟରେ ଶିଳ୍ପ ଅନୁକୂଳ ବାତାବରଣ, ବଳିଷ୍ଠ ଶିଳ୍ପନୀତି ଓ ଶିଳ୍ପାନୁଷ୍ଠାନକୁ ରାଜ୍ୟ ସରକାର ଯୋଗାଉଥିବା ସୁବିଧା ସୁଯୋଗ ନିବେଶକମାନଙ୍କୁ ଆକୃଷ୍ଟ କରୁଛି। କେମିକାଲ ଓ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ନୂଆ ଅଧ୍ୟାୟ। ପାରାଦୀପ, ଗୋପାଳପୁର ଓ ଧାମରାରେ ଏ କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ନିବେଶକମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଏଣିକି ଷ୍ଟିଲ୍ ଓ ଆଲୁମିନିୟମ ପାଇଁ ଆବଶ୍ୟକ କେମିକାଲ ଓଡ଼ିଶାରେ ପ୍ରସ୍ତୁତ ହେବ। ମାଲେସିଆର କମ୍ପାନୀ ଏ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଷ୍ଟିଲ୍ ତିଆରି ପାଇଁ 16ଟି ଓ ଆଲୁମିନିୟମ ପାଇଁ 14ଟି କେମିକାଲ ବ୍ୟବହାର କରାଯାଉଛି। ଓଡ଼ିଶାରେ କେମିକାଲ ପ୍ରସ୍ତୁତି ଦ୍ୱାରା ଦେଶ ଓ ରାଜ୍ୟର ଆର୍ଥିକ ସ୍ଥିତି ମଜବୁତ ହେବା ସହ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ।
ଆଇରନ୍ ଓରୁ ଷ୍ଟିଲ୍ ଆମେ ତିଆରି କରୁଛୁ, ପାଖାପାଖି 16ଟା କେମିକାଲ ୟୁଜ୍ ହେଉଛି। ଆଜି ତାରିଖରେ ସବୁ ଭାରତ ବାହାରୁ ରପ୍ତାନୀ ହେଇକି ଆସୁଛି ବା ଓଡ଼ିଶା ବାହାରୁ ରପ୍ତାନୀ ହେଇକି ଓଡ଼ିଶାକୁ ଆସୁଛି। ଟାଟା ଆଣୁଛି ବା ଜିନ୍ଦଲ ଆଣୁଛନ୍ତି ବା ଯେଉଁମାନେ ଷ୍ଟିଲ୍ ପ୍ଲାଣ୍ଟ ତିଆରି କରୁଛନ୍ତି, ଏସବୁ ରାସାୟନ ବାହାରୁ ଆସୁଛି। ୟାକୁ 32ଟା କେମିକାଲ ଦରକାର, ମାନେ ବକ୍ସାଇଟ୍କୁ ଆଲୁମିନିଆ କରିକି ଆଲୁମିନିୟମ କାଢ଼ିବା ପାଇଁ। ତ ଇଏ ଯେଉଁ ଜିନିଷ ଗୁଡ଼ା ଅଛି କେମିକାଲ, ସବୁ ବାହାରୁ ଆସୁଛି। ଇଏ ଇଣ୍ଡଷ୍ଟ୍ରି ଗୁଡ଼ା ଯଦି ଆମ ଏଠି ହେବା ଆରମ୍ଭ ହେବ, ତାହେଲେ ରୋଜଗାର ସାଙ୍ଗରେ ମଧ୍ୟ ନିବେଶ ସାଙ୍ଗରେ ରୋଜଗାରଠୁ ଆରମ୍ଭ କରି ଆଉ ବିଭିନ୍ନ ସେକ୍ଟର ଖୋଲିବ।
ବିଦେଶୀ ପୁଞ୍ଜି ନିବେଶରେ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ। ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ନିବେଶକଙ୍କ ପ୍ରଥମ ପସନ୍ଦ ସାଜିଛି ଓଡ଼ିଶା। ଗୁଜରାଟରୁ ସେମି କଣ୍ଡକ୍ଟର କମ୍ପାନୀ ମୁହଁ ଫେରାଇଥିବା ବେଳେ ଓଡ଼ିଶାକୁ ସେମି କଣ୍ଡକ୍ଟର ହବ୍ ଭାବେ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଟିମ୍ ଓଡ଼ିଶା ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।